ବାହାରିଲୁ ଆମେ ସମସ୍ତେ ଦେଖିବା ପାଇଁ କୁଆଁରୀ ଲକ୍ଷ୍ମୀ। ବେଶୀ ବାଟ ମୁଁ ମୋ ମାକୁ ଜମା ଚଲେଇ ନେବିନି, କାହିଁକିନା ବୁଢ଼ୀ ମଣିଷ ନା, କାଳେ ହେଇଯିବ ତା ଗୋଡ଼ ଜଖମି। ତିନୋଟି ବାହନ ବଦଳାଇଲା ପରେ ପ୍ରଥମେ ଦେଖିଲୁ କରମଣ୍ଡଳ ଆଉ ବାହାନଗା ଟ୍ରେନ୍ ଦୁର୍ଘଟଣା ଆଉ ଚନ୍ଦ୍ରଯାନ 3 କିଛି ଆକର୍ଷଣୀୟ ଦୃଶ୍ୟ ନବାପାଟଣା ଗ୍ରାମରେ। କଟକକୁ କୁହନ୍ତି 52 ବଜାର 53 ଗଳି। ନବାପାଟଣା ଗାଁକୁ ଆସି ଜାଣିଲି ଏଠିକାର ଅବସ୍ଥା ଠିକ୍ ସେଇଭଳି। ଆଲୋ, ଯୁଆଡ଼େ ଦେଖିବ ସିଆଡ଼େ ଗଳି, ସବୁ ଗଳିରେ ଠାକୁରଙ୍କ ମୂର୍ତ୍ତି ଭଳିକି ଭଳି। ଝିଅର ବିଭାଘର ସହିତ ତା ବାପଘରର ଶୁଦ୍ଧିକ୍ରିୟାର ଦୃଶ୍ୟ କିଛି ଦେଖେଇଛନ୍ତି। ଡାହାଣ ପଟକୁ ଶିବଶକ୍ତିର ଗୋଟେ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଗଢ଼ିଛନ୍ତି। ପୁତନାର ବଧଠୁ ଆରମ୍ଭ କରି ମା ଲକ୍ଷ୍ମୀ, ରାଧାକୃଷ୍ଣ, ଆହୁରି ଫଟୋ ଉଠିବା ପାଇଁ ବଢ଼ିଆ ବଢ଼ିଆ କରିଛନ୍ତି ସବୁ ସିନେରୀ। ଏତେ ବୁଲାବୁଲି ପରେ କିଛି ସମୟ ପଡ଼ିଥିଲୁ ବସି। ଆଦି ବାବାଙ୍କର ଏବେ ଅସଲ ମଜାର ପାଳି ଆସିଲା। ବହୁତ ଖୁସି ହେଇଯାଇଥିଲେ ଯେତେବେଳେ ସେ ଖସଡ଼ାରେ ପଡ଼ିଥିଲେ ଖସି। ନେକ୍ସଟ ଭିଡ଼ିଓରେ ଦେଖିବି ସାଙ୍ଗମାନେ, ମେଳାରୁ କ'ଣ କ'ଣ ସବୁ ଆଣିଛି। ତା ପରଦିନ ସକାଳୁ ଉଠି ମେଳାରୁ ଆଣିଥିବା ଆଗ ଗୋଟେ ପିଜୁଳି ଖାଇଛି। ମୋ ଆଦି ବାବାଙ୍କର ଏଇଟା ହଉଛି ସବୁଠୁ ଭଲ ଗୁଣ, ଗାଧେଇ ସାରି ଚଉରା ମୂଳେ ସେ କରନ୍ତି ପ୍ରଣାମ। ଲଞ୍ଚରେ ଆଜି ହେଇଥିଲା ଚିକେନ ତରକାରୀ। ମା ପୁଅ ଖାଇ ଦେଇଥିଲୁ ଥାଳିଏ କଷାକୁ ଆଣି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ।